ମାନେ ଏବେ ତ ଆମେ ଯଜ୍ଞ ପଦାରେ ଆସିକି ପହଞ୍ଚିଲୁଣି। ଖରା ବର୍ତ୍ତମାନ ପ୍ରବଳ ଖରା ହେଇଛି। ଟାଇମ୍ କେତେଟା ହେଇଛି ନା, ସମସ୍ତେ ଖରାରେ, ମାନେ ଏବେ ପ୍ରବଳ ଖରା ହେଉଛି ଯେ କହିବା ହିଁ କଥା ନୁହେଁ। ଚାଲନ୍ତୁ ଯିବା ସମସ୍ତେ। ଆଉ ତମେ ତ ଛାଡ଼ିକି ପଳେଇ ଆଇଲ ମତେ।
ଆମେ କହିଛୁ ହେଇଟା ଚାଲି ଚାଲି ତୁ ଯିବୁ। ମୁଁ କହିଲି ତମେ ଯୋଉ ଖରାରେ ଆଗୁଆ ଯାଇକି ଟିକେ ବସି ପଡ଼ିବ।
ହେଇଟା ଠିକ୍।
କାଲି ମୁଁ 11ଟାରୁ ଆସିଲି। ଖାଲି ଯୋଉ ନାଚ, ଅନ୍ୟ ଗାଁ ନାଚ ଆସିବ, ଆମ ନଙ୍ଗଳ ଦଣ୍ଡ କରୁଛନ୍ତି।
ଟିକେ ଆସିଲି ହେରି, ଚାଲନ୍ତୁ ଯିବା। ମାନେ ଏବେ ତ ସନ୍ଧ୍ୟା 7ଟା ହେଇଗଲାଣି, ରାତି 7ଟା ହେଇଗଲାଣି ଟାଇମ୍। ଆଉ କହିଲି ଭାତ କୁହନି ଖାଇବା, ଆଉ ଭଜା ଭଜି ତ ସବୁ ସକ୍ରଓଳି ହେଇଥିଲା ଯେ ଖିଆ ହେଇଥିଲା, ଖାଇବା ହେଇଥିଲା, ସକ୍ରଓଳି ଭଜା ଭଜି ହେଇଥିଲା ଯେ। ଆଉ ଭାବିଲି ଯାଉଛି ପକୋଡ଼ି ଯୋଡ଼େ ଛାଣିଦେବି, ଖାଇବା ଭାତ ହନି। ଚାଲ, ପକୋଡ଼ି ଏପଟେ ବସେଇ ଦେଇ ଦେଇଛି। ପକୋଡ଼ି ହେଇଗଲେ ଭାତ ଖିଆ ହେବ। ପାଣି ତ ଆଜି ଆସିଥିଲା ଯେ ବୋହିକି ଏଇଠି ପାଣି ଏପଟେ ରଖିଦେଇଛି, ଏପଟେ ଏତିକି ପାଣି ରଖିଦେଇଛି। ଚାଲନ୍ତୁ, ସରିଗଲା। ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଟିକେ ତିଆରି କରିବାକୁ ଷ୍ଟାର୍ଟ କରିଦେବା। ଅଣ୍ଡା ଚାଲିଛି, ଅଣ୍ଡା ଏପଟେ ଭାତ। ଚାଲିଛି ଅଣ୍ଡା, ଏପଟେ ଭାତ। ଅଧା ଅଧି କାମ ସରିଗଲାଣି, ଆଉ ଭାତ ଖାଇବା, ଖାଇସାରିକି ଆପଣମାନଙ୍କ ସହିତ କଥା ହେବା। ଖରା ତ ମାନେ ଏବେ ପ୍ରବଳ ଖରା ହେଉଛି ସାଙ୍ଗମାନେ, କହିବା ଫୁଟିଗଲା। ଏପଟେ ଆଳୁ କିଣିଥିଲି, ଆଳୁ ଚାଲନ୍ତୁ ଧୋଇକି ଥୋଇଦେବା। ଏମିତି ତ ମୁଁ ଧୋଇକି ଥୁଏ, ଆଉ ଆଳୁ ମିଳିବନି ଧୋଇ ଦେଇକି ଥୋଇଦେଲେ। ଧୋଇକି ଥୋଇଲେ ହେବ, ମିଳିବନି ଆଉ। ସେ କହିଲା ହେ ଲୋକଟା ପରା, ହଁ, ଧୋଇକି ଥୋଇବା, ଆଉ ମିଳିବନି। ଏତିକି ଧୋଇଦେଲି। ସରିଗଲା ଧୁଆ। ଆଉ ଖାଇବା ତ ସରିଗଲାଣି। ଅଣ୍ଡା ଛଣା ହେଇଥିଲା, ଭଜା ଭଜି ହେଇଥିଲା, ଖିଆପିଆ ସାରିକିଣି ବର୍ତ୍ତମାନ ବସି ପଡ଼ିଛି ଆଉ ଗୋଟେ ନିତ୍ୟକର୍ମ କରିବା ପାଇଁ। ଚାଲନ୍ତୁ ଦେଖିବେ। ତୋତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତେ। ମୋତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତେ। ଲୋକମାନେ ଫୁଲ ତାଙ୍କର ସଙ୍ଗେ। ଯେକୌଣସି କାମ କଲେ ସାଙ୍ଗମାନେ ପାଗଳ, ତା ପଛରେ ପାଗଳ ହେଇକି ଯଦି ରହିବ ବୋଇଲେ ତମେ ସକ୍ସେସଫୁଲ୍ ହେବ ନିହାତି, ପାଗଳ ହେବ। ଯଦି କେଉଁଥିରେ ପାଗଳ ହେଇକି ଯଦି କରିବନି କାମ, ଛାଡ଼ିଦେବ, କେବେ ସେଠି କିଛି ଉନ୍ନତି କରିପାରିବନି ସାଙ୍ଗମାନେ। ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି। ସାରିକି ସାଙ୍ଗମାନେ ଟିକେ ଶୋଇପଡ଼ିଥିଲି। କାମ ହେରିକା ସବୁ ସାରିକିଣି ଟାଇମ୍ ହେଇଗଲାଣି କେତେଟା ନା 5:30 ହେଇଗଲାଣି। ଆଉ ପୁଅ ଏଠି ବସି ପଡ଼ିଛି ଟିକେ, କହିଲେ ଚାଲନ୍ତୁ ଟିକେ ବସିକି ଆଉ ଆପଣମାନଙ୍କ ସହିତ କଥା ହେଇଯିବା। ଚାଲନ୍ତୁ, ଯାହା ଯେମିତି ଅଛି କାମ ସାରିଦେବା।